ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦୋଳା ଥାନା ଅନ୍ତର୍ଗତ ଆମ୍ବଦୋଳା ରେଳ ଷ୍ଟେସନ ନିକଟରେ ରେଳ ଧାରଣା ପାର ହୋଇ ଘରକୁ ଯିବାବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କ ଗୋଡ଼ କଟିଯାଇଥିବା ଜଣାପଡ଼ିଛି। ଆହତ ଜଣକ ହେଲେ ଆମ୍ବଦୋଳା ରେଳ ଷ୍ଟେସନ ନିକଟବର୍ତ୍ତୀ ଚୁଡ଼ିପଡ଼ା ବସ୍ତିର ଭାଗୀରଥୀ। ସୂଚନା ମୁତାବକ, ଭାଗୀରଥୀ ନିଜ କାମ ପାଇଁ ଚୁଡ଼ିପଡ଼ା ସ୍ଥିତ ଘରୁ ବାହାରି ରେଳ ଧାରଣା ପାର ହୋଇ କାମ ପାଇଁ ଅମଲଭଟା ଯାଉଥିଲେ। ତେବେ ବିପରୀତ ଦିଗରୁ ଆସୁଥିବା ବେଦାନ୍ତ ଆଲୁମିନାର ମାଲବାହୀ ଟ୍ରେନ୍ ଧକ୍କା ଦେବା କାରଣରୁ ଟ୍ରେନ୍ ତଳେ ତାଙ୍କ ବାମ ଗୋଡ଼ ଲାଗିଯାଇ ଗୋଡ଼ କଟିଯାଇଛି। ଉକ୍ତ କଟା ଗୋଡ଼କୁ ନେଇ ପ୍ରଥମେ ଆମ୍ବଦୋଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ ପରିବାର ବର୍ଗ। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ ଡାକ୍ତର। ଏଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରିବା ପାଇଁ କହିଥିଲେ। କିନ୍ତୁ ରେଫର କରୁଥିବା ସମୟରେ ଭାଗୀରଥୀଙ୍କ ମୃତ୍ୟୁ ଘଟିଛି।
ଶ୍ୱଶୁର କାମ ପାଇଁ ଯାଉଥିଲେ। ତାପରେ ସେପଟେ ବେଦାନ୍ତ ଗାଡ଼ି ଆସୁଥିଲା, ଧକ୍କା ମାରିକି ଗୋଡ଼ ପୁରା କଟି ଯାଇଛି।
ତେବେ ପରିବାର ବର୍ଗଙ୍କ ଅଭିଯୋଗ ଯେ ବେଦାନ୍ତ କମ୍ପାନୀ ପକ୍ଷରୁ ଆମ୍ବଦୋଳାରେ କୌଣସି ଆମ୍ବୁଲାନ୍ସ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ କରିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।